ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ପୁରା ସକାଳ ଟାଇମ୍, ମାନେ 5ଟା ବେଳୁ ତ ଉଠିଲେଣି, କିନ୍ତୁ ଯାଇକି ବାହାର କାମ ସବୁ କରୁଥିନି। ଯେରକମ ମୁଁ ମୋର ଯେଉଁ ମୁହଁ ଧୋଇକି ବ୍ରସ୍ କରିଥିନି, ତାପରେ ଦୁଆର ପାଣି ପକାଇଥିନି, ପାଣି ପକାଇକି ଦାଣ୍ଡରେ ବି ପାଣି ପକାଇଥିନି। ପାଣି ପକାଇ ସାରିଲା ପରେ ଛୁଆ ବି ଉଠି ସାରିଥିଲେ। ତାପରେ ଆସିଥିନି, ଆସିକି କରିନା ଘର ଭିତରେ ଯେତିକି କାମ, ମାନେ ବାସି କାମ ଯେଉଁ, ତାକୁ ଆରମ୍ଭ କରିଥିନି। ବର୍ତ୍ତମାନ ସମୟ 5:30 ପାଖାପାଖି ହେଇଥିବ। ଗେଲନ ମିକିଲି 2 ଜଣ ଲେଡ଼ି ଉଠି ସାରିଥିଲେ, କାହିଁକିନା ଆଜି କତରୁ ସ୍କୁଲ ତ ଖୋଲା ଥିଲା ଏମିତି, କିନ୍ତୁ ଯେଉଁ ପାଠପଢ଼ା ଯେ କହୁଥିଲେ ରେଜଲ୍ଟ ବାହାରି ସାରିଲା ପରେ ଆଜି ପାଖରୁ ପାଠପଢ଼ା ଆରମ୍ଭ ହେବ। ଗେଲନରେ ବି ଆଜି ପାଖରୁ କ୍ଲାସ୍ ଷ୍ଟାର୍ଟ ହେଇଗଲା। ସମସ୍ତେ ବର୍ତ୍ତମାନ ପୁରା ବ୍ୟସ୍ତ ସ୍କୁଲ ଯିବା ପାଇଁକି। ଆଉ ସକାଳଟା ମାନେ ବହୁତ ବିଜିର କଟି ହେଉଛି। ତ ରୋଷେଇବାସ ତ ଯେଉଁ ଯେତେବେଳେ ଯାଆନ୍ତି ସ୍କୁଲ 10ଟା ବେଳେ ଯେତେବେଳେ ଯାଆନ୍ତି ସ୍କୁଲକୁ, ସେତେବେଳେ ତ ବ୍ୟସ୍ତରେ କଟିଯାଏ। ଏବେ ଯେହେତୁ ସକାଳୁ ଯାଉଛନ୍ତି, ସକାଳୁ ଟାଇମ୍ଟା ବହୁତ ବ୍ୟସ୍ତରେ କଟି ହେଉଛି, କାହିଁକିନା 6:30 ସୁଦ୍ଧା ସେମାନେ ବାହାରିକି ଯାଉଛନ୍ତି। ମୋତେ 6:30 ସୁଦ୍ଧା ସବୁ କାମ ସରେଇକି ତାଙ୍କୁ ଖାଇବା ପିଇବାକୁ ଦେଇକି ରେଡ଼ି କରିକି ତାଙ୍କ କାମ ସରେଇତେ ହେବ। ସେଇ ଅନୁସାରେ କରିନା 5ଟା ବେଳେ ଉଠିଲା ବେଳକୁ 6:30 ବେଳକୁ ମୋର କାମ ସବୁ ସରିଯାଉଛି। ଆଉ ତାଙ୍କ ଖାଇବା ପିଇବା କଥା ବୁଝି ଦେଉଛି। ବୁଝି ସାରିଲା ପରେ ସେମାନେ କରିନା ସ୍କୁଲ ପଳେଇ ଯାଉଛନ୍ତି। ତାପରେ ମୁଁ ଫ୍ରି ହେଇକି ମୁଁ ମୋର କାମ କରୁଛି। ଆଜି ବି ଠିକ୍ ସେରକମ। ନହେଲେ ସବୁବେଳେ ଗେଲନ କରିନା ଟ୍ୟୁସନ୍ ପଳେଇଯାଏ, ଟ୍ୟୁସନ୍ରୁ ଆସେ, ସ୍କୁଲ ତାଙ୍କର କ୍ଲାସ୍ ଆରମ୍ଭ ହେଇଥିଲାନି। ତ ଆଜି ପାଖରୁ କ୍ଲାସ୍ ଆରମ୍ଭ ହେଲା। ରେଗୁଲାର ଯେରକମ ସ୍କୁଲ ଯିବା କଥା ସେମିତି ସ୍କୁଲ ଯାଏ। ଏବେ ତ ସକାଳତିଆ ସ୍କୁଲ ହେଇଯାଇଛି, ଯେପର୍ଯ୍ୟନ୍ତ ଖରା ଛୁଟି ନ ପଡ଼ିଛି ସେ ପର୍ଯ୍ୟନ୍ତ ସକାଳତିଆ ସ୍କୁଲ ହେଇଯାଇଛି। ତ ମୁଁ ଉଠିକି ମୁଁ ଆଉ ଲେଟ୍ ନ କରିକି ସକାଳ କାମ ଆରମ୍ଭ କରିଦେଇଛି। ସକାଳର ବାସି କାମ, ବାସି କାମ ତ ଆରମ୍ଭ ହୁଏ ଦୁଆର ପାଣି ପକାଇବା ପାଖରୁ। ଦୁଆରେ ପାଣି ପକାଇ ଦେଇକି, ଦାଣ୍ଡର ପାଣି ପକାଇ ଦେଇକି ବି ମୁଁ ଆସିଛି। ଆସିସାରିକି ତାପରେ ଆସିଥିନି କରିନା ଘର ଝାଡ଼ୁ କରିମି ବୋଲିକି ଘର ଝାଡ଼ୁ କରିଦେନି। ଝାଡ଼ୁ କରିଦେଇକି ଦେଖିପାରୁଥିବେ ଟ୍ୟୁବୱେଲ୍ ପାଖକୁ କେତିକି ବାସନ ଅଛି। ସେ ବାସନ ସବୁ ଧୋଇକି ନେଇକି ଯିମି। ଜାଣିପାରୁଥିବେ ଏତିକି ବାସନ ଧୋଇ ସାରିଲା କେତେ ସମୟ ମୋତେ ଲାଗିବ। ତାପରେ ଆଉ ଗୋଟେ ସୁବିଧା ହେଉଛି ଯେ ପାଣି ଆସୁଛି ଯେଉଁ, ସେଇଟା ଟିକେ ମୋତେ ସୁବିଧା ହେଉଛି ଆଉ କାମ କରିବା ପାଇଁ ଟିକେ ସହଜ ବି ହେଉଛି ମୋତେ। ସେ ପାଣି ପାଇଁକି ହିଁ ମୁଁ ବାସନ ସବୁ ରଖିଦେଉଛି। ଏଇଟା ତ କାହାରି ଭୁଲ ନୁହେଁ, ଏଇଟା ମୋରି ଭୁଲ ଯେ ମୁଁ ବାସନ ସବୁ ଏକଜୁଟ କରିକି ରଖିଦେଉଛି କେବଳ ଏଇ ପାଣି ଆସିନେ ଧୋଇମି ବୋଲିକି। କାହିଁକିନା ଟ୍ୟୁବୱେଲ୍ ମୋଡ଼ିକି ପାଣି ବାହାର କଲା ବେଳକୁ ଟିକେ କଷ୍ଟ ହେଉଛି ବୋଲିକିନା ସବୁ ବାସନ ସେରକମ ମୁଁ ରଖିଦିଏ, ପାଣି ଆସିନେ ସକାଳୁ ତାକୁ ଧୋଇମି ବୋଲିକି। ସେଇଥିପାଇଁ କି ଏତେ ବାସନ ସବୁ ହେଇଯାଇଛି। ଆଉ ମୋତେ ବି ଟିକେ ସୁବିଧା ହେଉଛି ପାଣି ଆସିଲା ବେଳକୁ ଧୋଇବା ପାଇଁକି ଟ୍ୟୁବୱେଲ୍ ମାଡ଼ିବାକୁ ପଡ଼ୁନି। ପାଣି ଆସୁଛି, ଖାଲି ଦେଖେଇଦେଲା ବେଳକୁ ବାସନ ଧୋଇ ହେଉଛି, ବାସନ ମାଜି ଦେଇକି। ତ ଆସିଥିନି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇମି, ଆଉ ଲୁଗା କେତେ ଥିଲା ଲୁଗା ଧୋଇମି। ଏଇଟା ତ ସବୁଦିନିଆ କାମ ମୋର, ଗାଧୋଇବା ପୂର୍ବରୁ ଯେଉଁ ଲୁଗା ସଫା କରିବା। କେତେବେଳେ ଛୁଆଙ୍କ ଲୁଗା ରହିଯାଉଛି ତ କେତେବେଳେ ମୋ ଲୁଗା ରହିଯାଉଛି। ଏବେ ତ କରନା ସେଇ ପାଣି ପାଇଁକି ବେଳ ଉଡ଼ିଲେ ମଧ୍ୟ ଲୁଗାଟା ସେଟା କରନା ମୁଁ ରଖିଦେଉଛି, ସକାଳ ବେଳା ଧୋଉଛି, ଏଇରକମ କରୁଛି କାମ ଟିକେ। ସେଇଥିପାଇଁ ସକାଳ ଟିକେ ଅଧିକା ହେଇଯାଉଛି। ଆଉ ଆଜି ବି ଏସବୁ କାମଠୁ ବି ଆହୁରି ବି ମୋତେ କାମ ବି ନଗେଇ ଦେଇଥିଲା, କାହିଁକିନା ଗାଈ ମୋତେ କାମ ଟିକେ ନଗେଇ ଦେଇଥିଲା। ତାପରେ ମୁଁ ବାସନ ଧୋଇ ଦେଇକି ପଳେଇ ଯାଇଥିଲି। ବାବା ସେଇ ସମୟରେ ଆସିକି କନା ଗାଧେଇଥିଲେ। ଯେବେଠୁ ସକାଳ ସ୍କୁଲ ହେଲାଣି, ବାବା କ'ଣ କରୁଛନ୍ତି ନା ସକାଳେ ଗାଧେଇ ପଡ଼ିକି ଠାକୁର ପୂଜା କରିଦେଉଛନ୍ତି। ମୋ ପାଇଁକି ବି ଠାକୁର ପୂଜାଟା କାମ ଟିକେ ମୋର କମି ହେଉଛି। ମୁଁ ଖାଲି ଯାଇକି ଚଉରାର ପାଣି ଦେଇକି ଠାକୁରଙ୍କୁ ପ୍ରଣାମ କରିଦେଇକି ଆସୁଛି, ନହେଲେ ପୂଜା କାମଟା ବାବା ଏବେ ସମ୍ଭାଳି ଦେଉଛନ୍ତି। କାହିଁକିନା ସକାଳେ ଏତେ ସ୍କୁଲ ଗାଧେଇ ପାଧେଇ ସକାଳେ ଯାଉଛନ୍ତି, ତ ସେଇ ସମୟରେ କରିନା ଠାକୁର ପୂଜାଟା ବି କରିଦେଉଛନ୍ତି। ଆଉ ସେ ମାନେ ବାବା ଗାଧେଇକି ଯାଇକି ଠାକୁର ପୂଜା କରୁଥିଲେ, ମୁଁ ସେଇ ସମୟରେ ଆସିକି କରିନା ମୁଁ କହିଲି ମୁଁ କାହିଁକି ଆଉ ବସିମି, ସେ ତ ଠାକୁର ପୂଜା ସରେଇକି ଆସିନେ ଯାଇକି ଖିଆପିଆ କରିବେ। ଆଉ ମୁଁ ସେଇ ସମୟରେ ଆସିକି ଲୁଗା ଯେ ଥିଲା ଲୁଗା ଆସିକି ତାକୁ ସବୁ ଧୋଇକି ରଖିଦେନି। ଆଉ ପାଣି କିନ୍ତୁ ଆଜି ବହୁତ ଶୀଘ୍ର ପାଣି ଚାଲିଯାଇଥିଲା। ଯାହା ବି ହଉ ଟ୍ୟୁବୱେଲ୍ ମାଡ଼ିକି ମୋତେ ଗାଧେଇବାକୁ ପଡ଼ିଥିଲା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି କାମ ମୋ ଯେତିକି ମାନେ ଅର୍ଜେଣ୍ଟ କାମ ଯେତିକି ସେତିକି କାମ ହେଇଗଲା। ଯେରକମ ବାସନ ଧୁଆ, ଲୁଗା ଧୁଆ, ସେ କାମ ସବୁ ମୋର ସରିଯାଇଥିଲା। ତାପରେ ଲୁଗା ଧୁଆ ସରିଲା ବେଳକୁ ବାବାଙ୍କର ବି ଠାକୁର ପୂଜା ସରିଯାଇଥିଲା। ତାଙ୍କୁ ଖାଇବାକୁ ଦେମି। ଆଉ ମିକିଲି ଅଲରେଡ଼ି ଖାଇ ଦେଇକି ପଳେଇଲାଣି। ସେ କନା ମନା କଲା ଚୁଡ଼ା ଖାଇବନି ବୋଲିକି। ଆଜି କନା ସକାଳେ ସମସ୍ତେ ଚୁଡ଼ା କଦଳୀ ଖାଇବା କଥା କହିଲେ, ସେଇଥିପାଇଁକି ମିକିଲି କହିଲା ମୁଁ ଖାଇବିନି। ସେ କନା ଖାଲି କଦଳୀ ବିସ୍କୁଟ ଖାଇଦେଇକି ସ୍କୁଲ ପଳେଇଲା। ଆଉ ଗେଲନ ବାବା ଦୁଇ ଜଣଙ୍କ ପାଇଁକି ମୁଁ ଚୁଡ଼ା କଦଳୀ ବାଢ଼ୁଥିନି, ଆଉ ସେମାନେ କନା ରେଡ଼ି ହେଉଥିଲେ।
ଆସିକି ଖାଇଦେଇକି ସେମାନେ ସ୍କୁଲ ଯିବେ। ସମୟ ବେଶୀ ହେଇଥିଲାନି, ସେଇ ମୁଁ କହୁଥିଲି ନା 6:30 ସୁଦ୍ଧା ସେମାନେ ବାହାରିଗଲେ, ସ୍କୁଲ ବାହାରିଗଲେ ବୋଲିକି। ମିକିଲି ତ ଜଳଖିଆ ଖାଇଲାନି, ପଳେଇଲା। ଏମାନେ ଦୁଇ ଜଣ କନା ଖାଇକି 6:30 ସୁଦ୍ଧା ସ୍କୁଲକୁ ବାହାରିଗଲେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ସମସ୍ତଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଦେଉଛି। ମୁଁ ସବୁଦିନ ସବୁ ଭିଡ଼ିଓରେ କହୁଛି, ଆପଣଙ୍କ ସପୋର୍ଟ ହିଁ ମୋତେ ପ୍ରେରଣା ଦେଉଛି ଆଜିକାଲି ୟୁଟ୍ୟୁବରେ ଆଗକୁ ଯିବା ପାଇଁକି, ସବୁଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ସେଥିପାଇଁ ମୁଁ ଆଉ ମୋର ଆଉ କିଛି ଦରକାର ନାହିଁ, କେବଳ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଟିକେ ଦରକାର। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ବାବା ଆଉ ଗେଲନ ପାଇଁକି ବାଢ଼ି ଦେଇଥିଲି ଜଳଖିଆ, ଚୁଡ଼ା, କଦଳୀ, ବିସ୍କୁଟ। ସେମାନେ ଖାଇଥିଲେ, ଖାଇଦେଇକି ବାହାରିଥିଲେ। ଆଗରୁ ତ ବାବା ଆସିଥିଲେ, ଖାଇଥିଲେ। ବାବା ଖାଇଦେଇକି ଜଷ୍ଟ ବାହାରି, ବାବା ଖିଆ ସରିଲେ ତାପରେ ଗେଲନ ଆସିକି ଖାଇଥିଲା। ଖାଇଦେଇକି ଦୁଇ ଜଣ ଯାକ ବାହାରିଥିଲେ। ସେମାନେ ବାହାରିଗଲା ପରେ ମୋତେ ଟିକେ ଫାଙ୍କା ହେବ। ଫାଙ୍କା ହେଲେ ଆଉ ଯେତିକି ସବୁ କାମ ଅଛି, ସେ କାମ ସବୁ ମୁଁ କରିମି। ଦେଖିପାରୁଥିବେ, ବାବା ଖାଇଦେଇକି ବାହାରିଲେ, ତାପରେ ଗେଲନ ବି ବସିକି ଖାଉଛି। ଆଉ ଖାଇଦେଇ ସାରିଲା ପରେ ଯାଇକି ମୁଁ ମୋର କାମରେ ସବୁ ନାଗିମି। ଆଜି କରିନା ଗାଈ ମୋତେ ଟିକେ କାମ ଅଧିକା କାମ ନଗେଇ ଦେଇଛି, କାହିଁକିନା ଯେଉଁଠି ମୁଁ ରୋଷେଇ କରେ ନା, କାଲି ରାତିର ଗାଈ ଆସିକି, ଗାଈ ବାଛୁରୀ ଦୁଇ ଜଣ ଆସିକି ସେଇଠି ହିଁ ଶୋଇଥିଲେ ନା। ରାତି ସାରା ଯେହେତୁ ସେଇଠି ଶୋଇଥିଲେ, ସେଇଠି ହଗାମୁତା ସବୁ କରିଛନ୍ତି। କରିକି ସେ ଜାଗାଟାକୁ ପୁରା ଉଖାଡ଼ି ଦେଇଛନ୍ତି। ଉଖାଡ଼ି ଦେଇ ସାରିଲା ପରେ ମାନେ ମୋତେ ବହୁତ ସମୟ ସେଇଠି ହିଁ ଲାଗିଯାଇଥିଲା କାମ କରିବା ପାଇଁକି। ନହେଲେ ଏମିତି କ'ଣ ଜାଗାଟା ପରିଷ୍କାର ଥାଏ ନା। ମୁଁ ଯାଇକି ସେଠି ସବୁ କରିନା ଖାଲି ଖରକା ଫୁରକା କରିକି ଚୁମଚୁମା ଦିନ ହେଇଗଲା। ଆଜି କିନ୍ତୁ ଦେଖି ଚାଲନ୍ତୁ, ଆଜି ମୁଁ ସେଠି ରୋଷେଇ ବି କରିପାରିଥିଲିନି। ଆଉ ମାନେ ଏରକମ ଅବସ୍ଥା କରିଦେଇଥିଲେ ଚୁଲି ପାଖରେ ମୋର। ତାପରେ ଲୁଗା ଯେତିକି ସବୁ ଧୋଇଥିନି, ତାକୁ ଆଣିକି ଶୁଖେଇଦେନି, କାହିଁକିନା ଖରା କଲା ବେଳକୁ ନା ଶୁଖେଇତେ ଭାରି କଷ୍ଟ ହେଉଛି। ମୋତେ ତ ଖରା ବହୁତ ଜୋରସେ କାଟୁଛି। କାହାକୁ କେରକମ ଲାଗୁଛି କିସ କହୁଛି, ମୋତେ କିନ୍ତୁ ଖରାକୁ ବାହାରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି ଖରା ହେଲା ବେଳକୁ। ମୁଁ ସେଇଥିପାଇଁ କାହିଁକିନା ଦ୍ୱିପହର ରୋଷେଇଟା ଟିକେ ଗଡ଼େଇ ଦେଇକି, ଟିକେ ଯେତେବେଳେ ଟିକେ ଚୁଲି ପାଖରୁ ଖରା ପଳେଇ ଯାଉଛି, ସେତେବେଳେ ଆସିକି ରୋଷେଇ କରୁଛି। ନହେଲେ ମୋତେ ଖରା ବହୁତ ଜୋରସେ କାଟୁଛି। ଏଇ ସେ ଖରା ଦିନ ଆସିଲା, ଶୀତ ଦିନ ବର୍ଷା ଦିନରେ ମୋର କିଛି ନାହିଁ। ଶୀତ ଯେତେ ଶୀତ ହଉ ମୁଁ କାମ କରେ, ଆଉ ବର୍ଷା ଦିନରେ ଓଦା ହେଇକି ବି ମୁଁ କାମ କରେ, ମୋର କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଏଇ ଯେଉଁ ଖରା ଦିନ ଆସିଲା, ଖରାରେ କାମ କରିବା ପାଇଁକି ମୋତେ ବହୁତ କଷ୍ଟ ହୁଏ। ସେଥିପାଇଁ କି ଦେଖିପାରୁଥିବେ, ଏବେ କରିନା ରୋଷେଇବାସର ଭିଡ଼ିଓ ମୁଁ ବହୁତ କମ୍ କରୁଛି। କେତେ ଶୀଘ୍ର ମାନେ ଚାହୁଁଛି ଯେ ଚୁଲି ପାଖରୁ ରୋଷେଇ କରିକି ମୁଁ ବାହାରି ଆସିବି ବୋଲିକି, କାହିଁକିନା ଏକର ଉପର ଖରା, ତାପରେ ଫାଙ୍କାର ରୋଷେଇ ହେଉଛି ଗରମ, ତାପରେ ଚୁଲି ପାଖରେ ନିଆଁ, ଏତେ ଯେ ଖରା ହେଉଛି ନ କହିବା କଥା। ତ ଲୁଗାପଟା ଯାଇକି ଶୁଖେଇ ଦେଇକି ମୁଁ ପଳେଇ ଆସିନି। ପଳେଇ ଆସିକି ମୁଣ୍ଡରେ ଟିକେ ତେଲ ମାରିଥିନି, କାହିଁକିନା ଆଗ ଦିନ ମୁଣ୍ଡ ଧୋଇଥିନି, କିନ୍ତୁ ମୁଣ୍ଡ ଫିଟେଇବା ପାଇଁକି ବି ମୋତେ ସମୟ ହେଇନଥିଲା। ଆଉ ଯେଇ ରକମ ମୁଁ ମୁଣ୍ଡ ଧୋଇକି ବାନ୍ଧି ଦେଇଥିନି, ସେଇ ରକମ ଥିଲା। ମୁଁ ତା ନା ମୁଣ୍ଡର ଚୁଟିର ନଟା ଛଡ଼େଇଥିନି ନା ମୁଣ୍ଡ କୁଣ୍ଡେଇଥିନି, କିଛି ବି କରିଥିଲିନି। ସେଇ ରକମ ମୁଣ୍ଡ ଧୋଇକି ଜଟ ବାନ୍ଧି ଦେଇଥିନି, ଜଟଟା ସେଇ ରକମ ଥିଲା। ମୁଁ କହିନି ଆଗର କରିନା। ତାପରେ ମୋ ମୁଣ୍ଡରେ ତେଲ ନ ରହିନେ ନା ମୋତେ ଚୁଟି ଅଲରା ମଲରା ହେନେ ମୋତେ ଭଲ ଲାଗେନି। ସେଥିପାଇଁ ଯେହେତୁ ଧୁଆ ଚୁଟି ଟିକେ ଅଲରା ମଲରା ହେଇଯାଇଥିଲା, ମୋତେ କାମ କରିବା ପାଇଁ ବିଲକୁଲ ବି ଭଲ ଲାଗୁଥିଲାନି। ଯେତେବେଳେ ମୁଣ୍ଡଟା କୁଣ୍ଡେଇ ଦେଇ ସାରିଲା ପରେ ଯେତେ ରିଲାକ୍ସ ଲାଗେ, ଆଉ ଯେପର୍ଯ୍ୟନ୍ତ ଚୁଟି ଅଲରା ହେଇଥିବ ସେ ପର୍ଯ୍ୟନ୍ତ ବିଲକୁଲ ବି ଭଲ ଲାଗେନି। ମୁଁ ତ କ'ଣ କରେ ନା, ପ୍ରାୟ ସମୟର ସକାଳୁ ଉଠିକି ଆଗର ମୁଣ୍ଡ କୁଣ୍ଡେଇ ଦିଏ, ମୁଣ୍ଡ କୁଣ୍ଡେଇ ଦେଇ ସାରିକି ଯାଇକି ବାସି କାମ କରେ। ଏରକମ ବି କରେ ଯେତେବେଳେ ବେଶୀ ମୁଣ୍ଡ ଅଲରା ହେଇଯାଇଥାଏ। ତ ମୁଣ୍ଡ କୁଣ୍ଡେଇ ଦେଇକି ବାନ୍ଧିଦେନି, ବାନ୍ଧି ଦେଇ ସାରିକି ଆସିକି କାମରେ ଲାଗିଗନି। ଏଇଠି ହିଁ ମୋତେ ସମୟ ଲାଗିଯାଇଥିଲା, ନହେଲେ ଆଉ କିଛି କାମର ସମୟ ଲାଗିଥିଲାନି। 6:30 ସୁଦ୍ଧା ତ ମୋର ବାସନ ଲୁଗାପଟା ଧୁଆ ସବୁ କାମ ସରିଯାଇଥିଲା, ଆଉ ଏଇ କାମଟା ହିଁ ରହିଥିଲା। ମୁଁ କହିନି ଏଇଟା ନା ଗାଧୋଇବା ପୂର୍ବରୁ ଏଇ କାମଟା ମୁଁ ସରେଇଦେମି। ଆଉ ଆଜି ଭିଡ଼ିଓଟା ବହୁତ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା ନା, ସେଥିପାଇଁକି ତାକୁ ସ୍ପିଡ଼ କରିଦେଇଛି। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ସ୍ପିଡ଼ରେ ହିଁ ଯାଇଛି। ତାପରେ ଦେଖିପାରୁଥିବେ ଚୁଲି ପାଖଟା କେଇ ରକମ ହେଇଛି। ଗାଈ ବାଛୁରୀ ଦୁଇ ଜଣ ଯାକ ରାତି ସାରା ଏଇଠି ଶୋଇଥିଲେ, ସବୁ ଉଖାଡ଼ି ଦେଇଛନ୍ତି। ଦେଖିକି ତ ମୋତେ ଭାରି ଦୁଃଖ ଲାଗିଲା ସକାଳେ। କହିନି ଶୋଇଲେ ଶୋଇଲେ ଏଇଠି ଏଇ ରକମ କରିଦେଇ ଯାଇଛନ୍ତି। ମୁଁ ଏଇ ଜାଗାଟା ପାଇଁକି କେତେ ପରିଶ୍ରମ କରିଛି ଆରମ୍ଭରୁ, ତ ଆପଣ ଦେଖିଥିବେ, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଏଇ ଜାଗାଟି କେରକମ ଥିଲା ଆଉ ମୁଁ ତାକୁ କନା ମାଟି ପକେଇକି ଲିପାଲିପି କରିକି କେରକମ ଜାଗାଟା କେତେ ସୁନ୍ଦର ବନେଇ ଦେଇଥିଲି। କିନ୍ତୁ ଆଜି ଆସିକି ଗାଈ କନା ତାର ପୁରା ଗୁହାଳ ଘର କରିଦେଇଛନ୍ତି ଯେରକମ ଗାଈ ବାଛୁରୀ ଦୁଇ ଜଣ।
ସେ ଜାଗାଟାକୁ ପୁରା ପରିଷ୍କାର କରିଥିଲି। ଏକ ତ ମେଘ ହେଇକି ଯାହା କରିଦେଇଥିଲା, ନିପାନିପି କରିଥିଲି, ମେଘ ହେଇକି ଯାହା କରିଦେଇଥିଲା, ମୁଁ ତାକୁ ଆସ୍ତେ ଆସ୍ତେ କରିନା ସବୁ ଲିପାଲିପି କରୁଛି ଶୁଖିଲା ପରେ। ତାପରେ କରିନା ଗାଈ ଆସିକି ବି ତାର ପୁରା ବାର ବଜେଇ ଦେଇଥିଲା ସେ ଜାଗାଟି, ମାନେ ପୁରା ଗୁହାଳ ଘର ରକମ କରିଦେଇଥିଲା। ତ ଯାହା ହଉ, ମୁଁ ତାକୁ କରିନା ଟିକେ ଖରକା ଫୁରକା କରିକି ପରିଷ୍କାର କରିଦେନି। ଆଉ ସେ ଯେଉଁ ମାଟି ଯେ ସବୁ ଉଖାଡ଼ି ଦେଇଥିଲେ, ଦେଖିବା କେରକମ ମାଟି ଉଖାଡ଼ିକି ସେ ଜାଗାଟିକି ପୁରା ଛିନଛତର କରିଦେଇଛନ୍ତି। ସେ ଜାଗାଟିକୁ କେତେ ସାରା ମାଟି ବାହାରିଲା ସେଇଠୁ। ଆଉ ମାଟି ବାହାରିଲା ଯେରକମ ଜାଗାଟା ବି ଖାଲ ହେଇଗଲା। ମୁଁ ସେଇଠୁ କରିନା ଖାଲ ହେଲା ମାନେ ଆଉ ତ ଯେଇ ମାଟି ବାହାରିଲା ସେ ମାଟି ତ ଦେଇକି ଏବେ କାମ କରିହେବନି, କାହିଁକିନା ସେ ମାଟି ବତୁରିବ, ବତୁରିକି ଯାଇକି ସେଟ୍ ହେଲା ବେଳକୁ ବହୁତ ସମୟ ଲାଗିବ। ମୁଁ କରିନା ଏଠି ଏଇରକମ ଆକୁ ସବୁ ବାହାର କରିଦେଇ ସାରିକି ଯେତିକି ସବୁ ଶୁଖିଲା ମାଟି ଥିଲା ତାକୁ ସବୁ ବାହାର କରିଦେନି। ବାହାର କରିଦେଇ ସାରିକି ବାଡ଼ିରୁ ଯାଇକି ଯେ ହଣା ହେଇଥିଲା ଯେ ମାଟି ସବୁ ଥିଲା, ସେଇ ମାଟିକି ବୋହିକି ଆଣିକି ଏଇଠି ପକେଇକି ନିପିଥିନି। ଏଇଠି ହିଁ ମୋତେ ସମୟ ଲାଗିଯାଇଥିଲା। ଗାଧୁଆ ପାଧୁଆ କରିସାରିଲା ବେଳକୁ ମୋତେ 8:30 ପାଖାପାଖି ହେଇଯାଇଥିଲା। ମୋର ଠିକ୍ସେ ମନରେ ପଡ଼ୁନି କେତେ ସମୟ ହେଇଥିଲା, କିନ୍ତୁ ମୋତେ ବହୁତ ଲେଟ୍ ହେଇଯାଇଥିଲା। ମୋତେ ଭୋକ ବି ଲାଗିଥିଲା। ଆଉ ଆଜି ସକାଳ ପୂରୁ ଏତେ ଯେ କାମ ହେଇଥିଲା, ମାନେ ମୋ କମର ବଙ୍କା ହେଇଯାଇଥିଲା, ଏତେ କାମ ହେଇଥିଲା। ତ ସକାଳୁ ମାନେ ଜାଣିପାରୁଥିବେ, 5ଟା ବେଳୁ ଉଠିକି ମୁଁ କାମରେ ଲାଗିଛି ଯେ ମୋ ହାତ କି ଗୋଡ଼ 5 ମିନିଟ୍ ବି ମୋର ବନ୍ଦ ହେଇନି। ଯେ କାମ କରିଚାଲିଛି, ଯେ କରିଚାଲିଛି, ପୁରା କହନ୍ତିନି ନା, ପୁରା କମର ବଙ୍କା କାମ ହେଇଯାଇଥିଲା। ଏତେ କାମ ହେଇଥିଲା, ଏତେ ପରିଶ୍ରମ ମୋତେ ସକାଳେ ହେଇଥିଲା। ତ ମୁଁ ପଖାଳ ଗଣ୍ଡେ ଖାଇଦେଇକି ଏତେ କାମ ସରେଇକି ଗାଧୁଆ ପାଧୁଆ ସରିଲା ପରେ ପଖାଳ ଗଣ୍ଡେ ଖାଇଦେଇ ସାରିକି ମୁଁ ଆଉ କିଛି ବି କାମ କରିଥିଲିନି। ଖାଲି ପଖାଳ ଖିଆ ବାସନଟା ଧୋଇ ଦେଇଥିଲି, ତାପରେ ଆଉ କିଛି କାମ କରିଥିଲିନି। ମୋତେ ଏତେ ପରିଶ୍ରମ ହେଇଥିଲା, ଏତେ ଥକା ହେଇଯାଇଥିଲା ସବୁ କାମ ସରେଇ ଦେଇ ସାରିଲା ବେଳକୁ। କାହିଁକିନା 2 ଘଣ୍ଟା 2.5 ଘଣ୍ଟା କାଳ ଅନବରତ ହିଁ ମୁଁ କାମ କରିଚାଲିଥିନି ଯେ କରିଚାଲିଥିନି, ପୁରା ନନଷ୍ଟପ୍ କାମ, ବନ୍ଦ ବି ହେଇଥିଲିନି। ତାପରେ ଯେତେବେଳେ ଏତେ କାମ ସରେଇ ଦେଇ ଯେତେବେଳେ ଖାଇ ଦେଇ ସାରିନି, ତାପରେ ଏତେ ଯେ ଥକା ଲାଗିଲା ମୋତେ ନ କହିବା କଥା। ତ ଆଗକୁ ଦେଖେ ତ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ବାଡ଼ିରୁ ଆସିକି ମାଟି ସବୁ ନେଇଗନି। ଆଗରେ ସେ ଜାଗାଟାକୁ କରିନା ମାଟି ସବୁ ବାହାର କରିଦେନି, ଯେ ସବୁ ଉଖୁଡ଼ି ହେଇଥିଲା ଯେଉଁ ପୁରୁଣା ମାଟି, ସେ ମାଟିକି ସବୁ ବାହାର କରିଦେନି। ବାହାର କରିଦେଇ ସାରିକି ସେ ଯେଉଁ ଖାଲ ହେଇଯାଇଥିଲା ସେ ଜାଗାଟା, ସେ ଜାଗାଟାରେ ପୁଣି ନୂଆ ମାଟି ଆଣିକି ପାଣି ଛିଞ୍ଚିଦେନି। ପାଣି ଛିଞ୍ଚି ଦେଇକି ସେ ଜାଗାଟା ବତୁରିଗଲା ଯେରକମ ଭଲ ରକମ। ତାପରେ କରିନା ନୂଆ ମାଟି ଆଣିକି ତା ଦେହରେ ପକେଇଥିନି। ନୂଆ ମାଟି ପକେଇକି ତାକୁ ଭଲ ରକମ ତା ସାଙ୍ଗରେ ସମାନ କରିକି ସେଟ୍ କରିଦେଇଥିନି। ଜାଣିପାରୁଥିବେ କେତେ ସମୟ ଲାଗିଥିବ ମୋତେ ଏତିକି କରିସାରିଲା ବେଳକୁ ବି। ସେଇଥିପାଇଁକି ଭିଡ଼ିଓକୁ ବହୁତ ସ୍ପିଡ଼ କରିଦେଇଛି, ନହେଲେ ନା ଏତେ ସମୟ ଲାଗିଥାନ୍ତା, ଏଇ ଗୋଟେ ଭିଡ଼ିଓ ହିଁ ଚାଲିଯାଇଥାନ୍ତା, ଗୋଟେ ଦିନ ଚାଲିଯାଇଥାନ୍ତା। ଏଠି ଏତେ କାମ ହେଇଥିଲା। ତ ସ୍ପିଡ଼ କରିଦେବା ଯୋଗୁରୁ କମ୍ ସମୟ ହେଇଛି, ଭିଡ଼ିଓଟି କମ୍ ସମୟ ହେଇଛି। ଆଉ ଏଇଠି କାମ ସରେଇ ଦେଇକି ଯାଇକି କରିନା ମୁଁ ଗାଧୁଆ ପାଧୁଆ କାମ ସବୁ କରିଥିନି। ଆଉ ଘର ଭିତରେ ବି ସେରକମ କାମ ବି ଥିଲା, କିଚେନରେ ବି କାମ ଥିଲା। ଆଉ ଗୋଟେ କାମ ହେଲା, ଆଜି ସକାଳେ ଏତେ ପରିଶ୍ରମ ହେବାକୁ ଦ୍ୱିପହରେ ମୁଁ ଆଉ ରୋଷେଇବାସ କିଛି କରିଥିଲିନି, କାହିଁକିନା ଖାଇବା ପାଇଁ ତ ଘର ପାଖରେ କେହି ଥିଲେନି। ବାବା ଗେଲନ 2 ଜଣ ସ୍କୁଲ ପଳେଇଥିଲେ, ମିକିଲି ବି ସ୍କୁଲ ପଳେଇଥିଲା, କାହିଁକିନା ଏବେ ତ ସ୍କୁଲରେ ଖାଇବାକୁ ଦିଆହେଉଛି। ଆଗରୁ ତ ମିକିଲି ଖାଏ ସ୍କୁଲରେ, ସବୁବେଳେ ଖାଏ। ତ ଏବେ ତ ନବମ ଦଶମ ଛୁଆଙ୍କୁ ବି ଖାଇବା ପାଇଁକି ଦିଆହେଉଛି। ସେଇଥିପାଇଁ କରିନା ସେମାନେ କରିନା ସ୍କୁଲରୁ ଖାଇକି ଆସିବେ। ଖାଇକି ଆସିକି ଆଉ ଘର ପାଖରେ ସେଇଥିପାଇଁକି ମୁଁ ଆଉ ରୋଷେଇ କରିଥିଲି। ମୁଁ ଯଦି ଖାଇବେ ତ ପଖାଳ ଖାଇଦେବେ, ସ୍କୁଲରୁ ତ ଗରମ ଭାତ ଖାଇକି ଆସିବେ। ଯଦି ଘର ପାଖରେ ଖାଇବେ ପଖାଳ ଭାତ ଖାଇବେ। କିନ୍ତୁ ସେମାନେ ଖାଇଥିଲେନି, ସ୍କୁଲରୁ ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା ନା, ଖିଆପିଆ କରିକି ସକାଳେ ବି ଖାଇକି ଯାଇଥିଲେ, ତାପରେ ସ୍କୁଲରୁ ଖାଇଥିଲେ। ସେଥିପାଇଁ ଦ୍ୱିପହରେ ସେମାନେ କେହି ଖାଇଥିଲେନି, ଏକାଳେ ଯାଇକି ସନ୍ଧ୍ୟା ସମୟରେ ଯାଇକି ଖାଇଥିଲେ। ସେଇଥିପାଇଁ ମୁଁ ଦ୍ୱିପହରେ କିଛି ରୋଷେଇ କରିଥିଲିନି, ପଖାଳ ଗଣ୍ଡେ ଖାଇଦେଇକି ବାସ୍ ଶାନ୍ତିରେ ଟିକେ ସମୟ ରେଷ୍ଟ ନେଇଥିନି। ରେଷ୍ଟ ନେଇଥିନି କ'ଣ, ବସିକି ଟିଭି ଥିନି। ଆମେ ତ ଗୃହିଣୀ ତ ବସି ହେବନି, ତ ଯେତେ ଯାହା କଲେ ବି ବସି ହେବନି। ଆଉ ସେରକମ ଘର ଭିତରେ ଟୁକୁରୁ ମୁକୁରୁ କାମ ସବୁ କରିଥିନି। ରୋଷେଇବାସ କାମ ନହେଲେ ବି ଆହୁରି ବହୁତ ସାରା କାମ ରହିଯାଉଛି ଘର ଭିତରେ। ସେସବୁ କାମର ତ ହିସାବ କେହି ରଖନ୍ତିନି, ଯେ ଛୋଟ ଛୋଟ କାମର ହିସାବ କେହି ବି ରଖନ୍ତିନି। ତ ସେଇ ରକମ କାମ ସବୁ ମୁଁ କରିଥିନି ଯେତେବେଳେ ମାନେ ବେଳ ଓଳି ପର୍ଯ୍ୟନ୍ତ କାମ ଚାଲିଥିଲା ମୋର। ସବୁଦିନିଆ କାମ ଯେରକମ ରୋଷେଇବାସ ନଥିଲେ ବି ଯେସବୁ କାମ ମୋର ଥାଏ, ସେଇ କାମ ସବୁ ମୁଁ ସରେଇ ଦେଇଥିନି ହେଉଛି ଆଜି। ତ ଦେଖିପାରୁଥିବେ, ଚୁଲି ପାଖଟା ନିପା ନିପି କରିଦେନି। ନିପା ମାନେ ସେଠି ଯେଉଁ ଖାଲ ହେଲା ସେଠି ନିପିଦେନି। ନିପି ଦେଇ ସାରିଲା ପରେ ତା ଚାରିପଟ ଭଲ ରକମ ଛୁଞ୍ଚ ମାରି ଦେଇଥିନି, କାହିଁକିନା ପୁରା ଜାଗାଟାକୁ ପୁରା ଘାଣ୍ଟି ଦେଇଥିଲେ। ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଚୁଲି ଲିପା, ତାକୁ ଛୁଞ୍ଚ ମରା ସବୁ ମୋର ସରିଗଲା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର।
କମେଣ୍ଟ ଲେଖୁଛନ୍ତି, ସେଇଥିପାଇଁକି ଆପଣଙ୍କୁ ଯେତେ ସାରା ଧନ୍ୟବାଦ ଦେଲେ ବି ମୋ ପାଇଁକି କମ୍ ହେବ। ମୁଁ ଆଉ କ'ଣ ବି ଦେଇପାରିବି ଆପଣଙ୍କୁ? କେବଳ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ କ'ଣ ନା ମୋ ହୃଦୟରୁ ସହିତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇକି ଆସିକି କନା ଚା କରିକି ଟିକେ ପିଇଦେନି। ଚା କରିକି ପିଇ ଦେଇ ସାରିଲା ବେଳକୁ କିଚେନକୁ ଅନେଇଲା ବେଳକୁ ମୋ ମୁଣ୍ଡ ଘେରି ଦେଉଛି। ଦେଖିଏ ଚାଲନ୍ତୁ କିଚେନଟା କେରକମ ହେଇକି ପଡ଼ିଛି।
ଏଠି ସବୁ କାମ ରଖିଦେଇକି ମୁଁ ତ ଯାଇକି ବାହାରେ ସବୁ କାମ କରୁଥିଲି। ଆଉ ବାହାରେ କାମ ସରେଇ ଦେଇକି ଆସିକି ଘର ଭିତରେ ପହଞ୍ଚିଲା ବେଳକୁ ଦେଖିପାରୁଥିବେ, ବାସନ କୁସନ, ଡବା, ବିସ୍କୁଟ ଜରି, ଯାହା କଦଳୀ ଚୋପା ଯାହା ଥିଲା ସବୁ କେରକମ ଛିନଛତ୍ର ହେଇକି ସବୁ ପଡ଼ିଥିଲା। ତାକୁ କରିନା ଇଚ୍ଛା ବି ହେଉଥିଲାନି କାମ କରିବା ପାଇଁ କି କ'ଣ କରିମି, ଇଚ୍ଛା ହଉ କି ନ ହଉ କାମ ତ କରତେ ପଡ଼ିବ। ଆଉ ଏରକମ ପଡ଼ିକି ରହିଲା ବେଳକୁ ନିଜକୁ ବି ଭଲ ଲାଗୁନି। ଆଉ ମୁଁ କହିନି କାମଟେ କରୁଛି ମାନେ ଏକାବେଳେ ସବୁ କାମ ସରେଇଦେମି, ଆଉ ରଖିଦେଇ ସାରିଲା ପଛରେ ଆଉ କାମ କରିବା ପାଇଁ କି ଭଲ ଲାଗିବନି। ଯେତେବେଳେ ପରିଶ୍ରମ ହେଇଥିବ ନା, ସେତେବେଳେ କ'ଣ ନା କାମଟାକୁ ସରେଇ ଦେଇକି ବସିବେ, ଦେଖିବେ କେତେ ଶାନ୍ତି ଲାଗିବ। ଆଉ କାମ ରଖିଦେଇକି ବସିଲା ମାନେ ତାପରେ ଆଉ କାମ କରିବା ପାଇଁକି ଇଚ୍ଛା ହେବନି। ସେଇଥିପାଇଁ କ'ଣ ନା ମୁଁ ସବୁ କାମ ସରେଇଦେନି, ସରେଇ ଦେଇ ସାରିକି ଯାଇକି
ସବୁ ଜିନିଷ ଗୁଛେଇକି ରଖିଦେନି ଯେଠି ଯେରକମ ରଖିବା କଥା। ଦେଖନ୍ତୁ, ତାପରେ କିଚେନଟା କେତେ ପରିଷ୍କାର ଦେଖାହେଉଛି, ପୁରା ସୁନ୍ଦର। ଏବେ ଯାଉଛି ମୁଁ ଖାଇବା ପାଇଁକି କ'ଣ ଟିକେ କରିମି। କ'ଣ କରିମି, ଆଜି ତ ବାର ଅଛି, ତ ଯାଉଛି ଟିକେ ଶୁଖୁଆ ପୋଡ଼ିକି ଆଜି ପଖାଳ ଖାଇମି, ସେୟା ଭାବିଛି। ସମୟ ହେଲା ଆସିକି 9:15। ଟିକେ ଶୁଖୁଆ ପୋଡ଼ିଆ, ଶୁଖୁଆ ପୋଡ଼ିକି ଆଜି ପଖାଳ ଖାଇବା, ଶୁଖୁଆ ଚଟଣି ପଖାଳ। ଖରା ଆସିଗଲାଣି ଚୁଲି ପାଖକୁ, ଚୁଲିଟା ନିପିଥିନି, କାଦ ହେଇଛି ତ ଯାହା ହଉ ସେମିତିରେ ଟିକେ ଶୁଖୁଆ ପୋଡ଼ିଆ।
ତ ଆଜି ଇଚ୍ଛା ହେଲା ଶୁଖୁଆ ପୋଡ଼ିକି ପଖାଳ ଖାଇବା ପାଇଁକି, ସେଇଥିପାଇଁକି ମୁଁ ଚୁଲି ପାଖକୁ ଘିନି ଆସିଥିନି କୁଟା, ଆଉ ଏଇଠି ହିଁ ଶୁଖୁଆ ପୋଡ଼ି ନେଇଥିନି। ଆଉ ଗ୍ୟାସ୍ରେ ଟମାଟୋ ପୋଡ଼ିଥିନି, ଶୁଖୁଆ ଟମାଟୋ ଚଟଣି କରିକି ପଖାଳ ଖାଇ ଦେଇଥିନି। ପୁରା ପେଟେ ପଖାଳ ଖାଇଥିନି ମନ ଶାନ୍ତି କରିକି। ଆଉ ତ ଗଲା ଭିଡ଼ିଓରେ କରିନା ଜ୍ୟୋତି ଦିଦି, ସ୍ନେହଲତା ଦିଦି, ଦୀପାଞ୍ଜଳି ଦିଦି, କାନନବାଳା ଦିଦି, ଜୟନ୍ତୀ ଦିଦି, ସବିତା ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଗଲା ଭିଡ଼ିଓରେ ବି କହିଥିନି, ଆଜି ବି କହୁଛି, କ'ଣ ପାଇଁ କେଜାଣି ମୋ ଭିଡ଼ିଓ ମାନେ ଭ୍ୟୁଜ୍ ଏତେ ଯେ ଡାଉନ୍ ଯାଉଛି ନ କହିବା କଥା। ଆଉ ମାନେ ମନଟା ବହୁତ ଦୁଃଖ ହେଉଛି, ଏତେ ପରିଶ୍ରମ କରୁଛି, ଏତେ ପରିଶ୍ରମ ପରେ ବି ଭିଡ଼ିଓ ଏତେ ଡାଉନ୍ ଯାଉଛି, ମାନେ ଦେଖିକି ବି ମୋତେ ବହୁତ ଦୁଃଖ ଲାଗୁଛି। କ'ଣ କରିମି ମୁଁ କିଛି ଭାବି ବି ପାରୁନାହିଁ, କ'ଣ ଏମିତି କରିମି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ, ମୋ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ, ସେଇ କଥା ହିଁ କେବଳ ଚିନ୍ତା କରୁଛି। ତ ଯାହା ହଉ, ତ ମୁଁ ତ ପରିଶ୍ରମ କରିଛି, ଫଳ ତ ମୋ ହାତରେ ନାହିଁ, ସବୁ ଠାକୁରଙ୍କ ଉପରେ ନିର୍ଭର କରେ, ଠାକୁରଙ୍କର ଇଚ୍ଛା। ଦେଖିବା ଆଗକୁ କ'ଣ ହେଉଛି। ଯଦି ମୋର ପରିଶ୍ରମ ଯଦି ଠିକ୍ ଠାକ୍ ଥିବ ତ ଫଳ ମୋତେ ନିଶ୍ଚୟ ମିଳିବ। ଆଉ ସେଥିରେ ମୁଁ ବ୍ୟସ୍ତ ହେଲେ କି ମନ ଦୁଃଖ କଲେ କିଛି ହେବ ନାହିଁ, ଏହା ଭାବିକି ହିଁ ମୁଁ ଆଗେଇ ଚାଲିଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଶୁଖୁଆ ବି ପୋଡ଼ା ହେଇଗଲା। ଶୁଖୁଆ ପୋଡ଼ିକି ତାକୁ ଛଡ଼େଇକି ନେଇଯିମି, ନେଇକି ଗ୍ୟାସ୍ରେ କନା ଟମାଟୋକୁ ପୋଡ଼ିଦେମି। ଆଉ ଚୁଲିରେ ନିଆଁ ହେଇଥିଲେ ତ ଚୁଲିରେ ପୋଡ଼ି ଦେଇଥାନ୍ତି, ଚୁଲିରେ ତ ନିଆଁ ହେଇନାହିଁ ଆଜି। ଏକ ତ ଚୁଲି ପାଖରେ ରୋଷେଇ କରିହେବନି, ତାପରେ ଆଜି ବି ମୁଁ ରୋଷେଇ କରିଥିଲିନି, ତ ନେଇକି ପଳେଇଗନି ଘରକୁ। ଘରକୁ ଯାଇକି ନା ଗ୍ୟାସ୍ରେ ଚାରିଟା ଟମାଟୋ ପୋଡ଼ିଦେନି। ଟମାଟୋ ପୋଡ଼ି ଦେଇକି ପୁରା ମାନେ କହନ୍ତି ନା ପୁରା ମନ ଶାନ୍ତି କରିକି ପଖାଳ ଖାଇଥିନି। ଆଉ ସବୁ କାମ ଦାମ ସରିକି ଆସିଲା, ଭୋକ ତ ବହୁତ ଜୋରସେ ଲାଗିଥିଲା, ଜାଣିପାରୁଥିବେ ସକାଳୁ ଏତେ ସାରା କାମ ହେଇଛି ଯେ ଭୋକ ବହୁତ ଜୋରସେ ଲାଗିଥିଲା। ଆଉ କ'ଣ ନା ପୁରା ମନ ଶାନ୍ତି କରିକି ପଖାଳ ଖାଇଥିନି। ଟିଭି ଖୋଲିଥିନି, ଟିଭି ଖୋଲିକି ନଟିଆ କମେଡ଼ି ଟିକେ ଦେଖିଥିନି, ନଟିଆ କମେଡ଼ି ଦେଖିକି ପଖାଳ ଖାଇଥିନି। ତ ଦେଖିପାରୁଥିବେ ଶୁଖୁଆକୁ ମୁଁ ତାକୁ ପୁରା ଚୁନ ଚୁନ କରିଦେଇକି ଭାଙ୍ଗି ପକେଇଥିନି, ଟମାଟୋକୁ ଛଡ଼େଇକି ତା ଦେହରେ ପକେଇଥିନି। ଆଉ କ'ଣ ନା ବେଶୀ କିଛି ଦେଇଥିଲିନି, ଖାଲି କ'ଣ ନା କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ, ବାସ୍ ଏତିକି ଦେଇକି ହିଁ ଚଟଣି ବନେଇଥିନି। ସବୁଦିନ ତ ଏଇରକମ ଚଟଣି ବନେଇ, ଭାତ ବି ନା ଆଳୁ ବି ସିଝେଇକି ରଖିଥିନି, କିନ୍ତୁ ମୋତେ ଆଳୁ ଚଟଣି ଖାଇବା ପାଇଁ ଭଲ ଲାଗିଲାନି। ଏଇ ଶୁଖୁଆ ଚଟଣି ଦିନିକି ହିଁ ମୁଁ ପଖାଳ ଖାଇ ଦେଇଥିନି। ଆଉ କାହାକୁ କାହାକୁ ଏରକମ ଶୁଖୁଆ ଟମାଟୋ ଚଟଣି ଖାଇବା ପାଇଁକି ଭଲ ଲାଗେ ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମ ସମସ୍ତଙ୍କ ଆମେ ଓଡ଼ିଆ ଲୋକ ଯେହେତୁ, ଆମର ତ ପଖାଳ ଆମର ପ୍ରିୟ, ଆଉ ପଖାଳ ସାଙ୍ଗରେ ଜୋଟକ ହେଲା ଶୁଖୁଆ ଚଟଣି। ତ ଧିନିକି ମୁଁ ବସିଗନି, ନଟିଆ କମେଡ଼ି ଖୋଲି ଦେଇଥିନି ଟିଭିର, ଦେଖିକି ପଖାଳ ଖାଇଥିନି। ୟା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିଥିଲିନି, କାହିଁକିନା ମୋତେ ବହୁତ ପରିଶ୍ରମ ହେଇଥିଲା, କିଛି ଭିଡ଼ିଓ କରିଥିଲିନି।
ଖାଇଦେଇକି ବାସନକୁସନ ଧୋଇକି ଟିକେ ସମୟ ରେଷ୍ଟ ନେଇଥିନି। ଟିକେ ସମୟ କ'ଣ, ଘଣ୍ଟେ ଦେଢ଼ ଘଣ୍ଟା ଘଣ୍ଟେ 2 ଘଣ୍ଟା ପାଖାପାଖି ରେଷ୍ଟ ନେଇଥିନି। ତାପରେ ଉଠିକି ଯାଇକି କାମ କରିଥିନି। ତ ସକାଳ ପୁରୁ କାମ ଚାଲିଥିଲା ଯେ ଚାଲିଥିଲା, ପୁରା ନନଷ୍ଟପ୍ କାମ ଚାଲିଥିଲା। ଖାଇସାରିଲା ପରେ ଯାଇକି ମୋର କାମ ଟିକେ ବନ୍ଦ ହେଇଥିଲା। ତ ଆଜି ସକାଳଟା ମୋର ତ ଏମିତି ଭାବରେ କଟିଗଲା। ମୁଁ ମୋର ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କଲି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ରହୁଛି, ବାଏ ବାଏ, ଜୟ ଗୁରୁ।